ନମସ୍କାର ଦର୍ଶକ ବନ୍ଧୁ, ବାଜିବ ଢୋଲ ଖୋଲିବ ପୋଲ ଏପିସୋଡ଼ରେ ମୁଁ ଦୁଶାସନ ପୃଷ୍ଟି ଆପଣମାନଙ୍କ ପାଇଁ ଆଉ ଗୋଟେ ଅଧ୍ୟାୟରେ ନେଇ ଆସିଛି ଯେ କେଉଁଭଳି ଭାବରେ ଦେଖୁଛୁ, ଆମେ ଦେଖେଇଛୁ ବିଗତ ଦିନରେ ଏବଂ ଆଜି ବି ମଧ୍ୟ ଦେଖାଉଛୁ ଆପଣଙ୍କୁ ଯେ ସେଇ ବ୍ରାହ୍ମଣୀ ନଦୀରୁ ବାଲି ବେଆଇନ ଭାବରେ ଚୋରି ବଢ଼ିବାରେ ଲାଗିଛି ଦିନକୁ ଦିନ। ଆମେ ଏଇ କଥା ଏଇଥି କହୁଛୁ ଯେ ଭୁବନର ସେଇ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀର ମାର୍ଥାପୁର ପଞ୍ଚାୟତ ମାର୍ଥାପୁର ଏବଂ ଯମୁନା କଟରେ ବେଆଇନ ବାଲିଘାଟ କେଉଁଭଳି ଭାବରେ ଚାଲିଛି ଏବଂ ମାଫିଆମାନେ ଦିନକୁ ଦିନ ଏଇଠି ଲୁଟପାଟ ବଢ଼େଇବାରେ ଲାଗିଛନ୍ତି। କିନ୍ତୁ ବର୍ତ୍ତମାନ ବି ଏଠି ସରକାରୀ ବାବୁମାନେ ନୀରବ ରକ୍ଷା କରିଛନ୍ତି ଏବଂ ନାହିରେ ଜଡ଼ା ତେଲ ଦେଇ ଶୋଇଛନ୍ତି ବୋଲି ଯାହାକି ଏ କଥା ଆଲୋଚନା ହେଉଛି। ସାଧାରଣ ଜନତାମାନେ ମଧ୍ୟ ଆଲୋଚନା କରୁଛନ୍ତି ଏବଂ ଜନତାମାନେ ଏ କଥା ବି ମଧ୍ୟ ଆଲୋଚନା କରୁଛନ୍ତି, ବାସ୍ତବରେ ଏଠି ନେତା ମନ୍ତ୍ରୀମାନଙ୍କର ହାତ ରହୁଛି ଏବଂ ପ୍ରଶାସନ ସହଯୋଗରେ ଏସବୁ ଚୋରି ଲୁଟପାଟ ବଢ଼ିବାରେ ଲାଗିଛି ବୋଲି ଯାହାକି ଗୋଟେ ପ୍ରକାରର ସେଇ ଯମୁନାକଟ ମାର୍ଥାପୁରର ବାସିନ୍ଦାମାନେ ଆଲୋଚନା କରୁଛନ୍ତି ଏବଂ ନିଜ ମନରେ ବାରମ୍ବାର ପ୍ରଶ୍ନ ସୃଷ୍ଟି କରୁଛନ୍ତି ଏବଂ ବାରମ୍ବାର ଏ ଅଭିଯୋଗକୁ ଦେଲା ପରେ ବି ମଧ୍ୟ କର୍ଣ୍ଣପାତ କରୁନି ସେଇ ପ୍ରଶାସନ ଅଧିକାରୀମାନେ ଏବଂ ଦାୟିତ୍ୱରେ ଥିବା ସେଇ ବନ ବିଭାଗ କର୍ମଚାରୀ ହୁଅନ୍ତୁ ବା ମାଇନିଂ ଡିପାର୍ଟମେଣ୍ଟର ଅଫିସରମାନେ ହୁଅନ୍ତୁ, କାହିଁକି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି ତାହା ବି ମଧ୍ୟ ଗୋଟେ ପ୍ରଶ୍ନ ସୃଷ୍ଟି କରୁଛି। କିନ୍ତୁ ଆମେ ଏଠି କହି ରଖୁଛୁ, ଯେତେବେଳେ ସେଇ ମାର୍ଥାପୁର ଯମୁନାକଟ ବାସିନ୍ଦାମାନେ ଫୋନ୍ ମାଧ୍ୟମରେ, କଲ୍ ମାଧ୍ୟମରେ କହିପାରୁଛନ୍ତି, କିନ୍ତୁ କ୍ୟାମେରା ଆଗକୁ ସାମ୍ନାରେ କହିବା ପାଇଁ ସାହସ ରଖୁନାହାନ୍ତି, କାରଣ ମାଫିଆମାନଙ୍କୁ ଗୋଟେ ପ୍ରକାରର ଭୟ ଭିତରେ ଅଛନ୍ତି। ମାଫିଆମାନେ ତାଙ୍କୁ ଯଦି ଅଭିଯୋଗ କରନ୍ତି, ମାଫିଆମାନେ କାଳେ ତାକୁ ଆଟାକ୍ କରିବେ ଏବଂ ତାଙ୍କ ଉପରେ ପଦକ୍ଷେପ ନେବେ, ସେଇଥିପାଇଁ ସେ ଭୟ ଭିତରେ ରହୁଛନ୍ତି ଏବଂ ଅଭିଯୋଗ କରିବା ପାଇଁ ବି ମଧ୍ୟ ଭୟ କରୁଛନ୍ତି। ଏବଂ ଆମ ଚ୍ୟାନେଲ ମାଧ୍ୟମରେ ଏ ଖବରକୁ ପ୍ରସାରଣ କରିବା ପାଇଁ ମଧ୍ୟ ଗୋଟେ ପ୍ରକାରର ଅନୁରୋଧ କରାଯାଇଛି। ତେଣୁ ଆମେ ଏ ଖବରଟିକୁ ପ୍ରସାରଣ କରୁଛୁ ଏବଂ ସେ ମାଫିଆମାନଙ୍କୁ ବି ମଧ୍ୟ ଆମେ ସଚେତନ କରିଦେଉଛୁ ଏବଂ ଯଦି ଆଗାମୀ ଦିନରେ ୟା ପ୍ରତି ସଜାଗ ନ ହୁଅନ୍ତି, ବନ ବିଭାଗ କର୍ମଚାରୀ ହୁଅନ୍ତୁ ବା ଦାୟିତ୍ୱରେ ଥିବା ସରକାରୀ ଅଫିସର ବାବୁମାନେ ହୁଅନ୍ତୁ ବା ଏଠିକାର ଯେଉଁ ନେତାମାନେ ତାଙ୍କୁ ଦେଇଛନ୍ତି, ସାହସ ଦେଇଛନ୍ତି, ଭରସା ଦେଇଛନ୍ତି ଯେ ଆପଣ ଚୋରି କରନ୍ତୁ, ଆମେ ଆପଣଙ୍କ ପଛରେ ଅଛୁ, ତା ବାସ୍ତବରେ ତଦନ୍ତ ହେଉ କେତେ ସତ। କାରଣ ଏଇଥିପାଇଁ ଆମେ କହୁଛୁ, ଯଦି ନେତାମାନଙ୍କର ହାତ ନଥାନ୍ତା, ଯଦି ପ୍ରଶାସନ ସରକାରୀ ବାବୁମାନଙ୍କର ହାତ ନଥାନ୍ତା, ତାହେଲେ କେମିତି ଦିନ ଦ୍ୱିପହରେ ପ୍ରତ୍ୟେକ ଦୈନିକ ବେଆଇନ ବାଲିଘାଟ ନିର୍ମାଣ କରି ପ୍ରତ୍ୟେକ ଦୈନିକ ଶହ ଶହ ଟ୍ରିପ୍ ବାଲି ଏଠୁ ଯାଉଛି, ପ୍ରତ୍ୟେକ ଦୈନିକ ଲକ୍ଷ ଲକ୍ଷ ଟଙ୍କା ରାଜସ୍ୱ ଲୁଟା ଯାଉଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ବି କାହିଁକି ପଦକ୍ଷେପ ନେଇପାରୁନାହାନ୍ତି ସେଇ ବିଭାଗର ଦାୟିତ୍ୱରେ ଥିବା ଅଫିସରମାନେ? କ'ଣ ହୋଇଥାଇପାରେ କାରଣ? ଯଦି ଆଗାମୀ ଦିନରେ ୟା ଖବର ପ୍ରସାରଣ ପରେ ୟା ପ୍ରତି ସଜାଗ ନ ହୁଅନ୍ତି ବନ ବିଭାଗ କର୍ମଚାରୀ ହୁଅନ୍ତୁ ବା ସେ ଦାୟିତ୍ୱରେ ଥିବା ଅଫିସରମାନେ, ଏବଂ ଯାହାକି ଆଲୋଚନା ହେଉଛି ଯେଉଁ ନେତାଙ୍କ ମାର୍ଫତରେ ଏସବୁ ଘାଟ ଚାଲିଛି ବୋଲି ଆଲୋଚନା ହେଉଛି ଏବଂ ଜନସାଧାରଣମାନେ ଭୟଭୀତରେ ଅଛନ୍ତି, କହୁନାହାନ୍ତି କ୍ୟାମେରା ସାମ୍ନାକୁ ଆସିକି, ଆଗାମୀ ଦିନରେ ମଧ୍ୟ ସିଏ ଏ କ୍ୟାମେରା ସାମ୍ନାକୁ ଆସିବେ ଏବଂ କ୍ୟାମେରା ସାମ୍ନାରେ ନିଜର ପ୍ରତିକ୍ରିୟା ରଖିବେ ଏବଂ ନିଜର ମତ ରଖିବେ। କାରଣ ଯେତେବେଳେ ବାବୁମାନଙ୍କ, ସରକାରୀ ବାବୁମାନଙ୍କୁ ଫୋନ୍ କରିକି କହୁଛନ୍ତି, ଅଭିଯୋଗ କରୁଛନ୍ତି, ସେ ବାବୁମାନେ କୁଆଡ଼େ ସେ ମାଫିଆମାନଙ୍କୁ କହିଦେଉଛନ୍ତି ଇଏ ଅଭିଯୋଗ କରୁଛନ୍ତି ଆପଣଙ୍କ ନାଁରେ, ଆପଣ କିଛି ଦିନ ବନ୍ଦ କରିଦିଅନ୍ତୁ। ବାସ୍ତବରେ ଏଇଠୁ ଚିନ୍ତା କରନ୍ତୁ ଯେ କେଉଁଭଳି ଭାବରେ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀ ବର୍ତ୍ତମାନ ସ୍ତର ସ୍ତରକୁ ଚାଲିଯାଇଛି ଏବଂ କେଉଁଭଳି ଭାବରେ ଏଠି ହୀନ ରାଜନୀତି ହେଉଛି, କେଉଁଭଳି ଭାବରେ ଏଠି ନେତାମାନେ ଚୋରି କରିବାକୁ ବର୍ତ୍ତମାନ ଗୋଟେ ପ୍ରକାରରେ ବଳେଇ ଯାଇଛନ୍ତି, ଚୋରି କରିବା ପାଇଁ ମନ ବଳେଇ ଦେଇଛନ୍ତି। କାରଣ ଆମେ ଏଇଥିପାଇଁ କହୁଛୁ ଯେ ଦିନରେ ହେଉ ରାତିରେ ହେଉ ପ୍ରତ୍ୟେକ ସମୟରେ ଏଠି ବାଲି ଚୋରି ହେଉଛି ଏବଂ ଦୁର୍ଘଟଣା, ବାରମ୍ବାର ଦୁର୍ଘଟଣାର ବି ଶିକାର ହେଉଛନ୍ତି ଗ୍ରାମବାସୀମାନେ। କିନ୍ତୁ ଗ୍ରାମବାସୀମାନଙ୍କୁ ଭୟଭୀତ କରାଯାଉଛି। ଯଦି ଆଗାମୀ ଦିନରେ ଏଭଳି ଭୟଭୀତ କରିବେ, ଯାହାକି ରାଜରାସ୍ତାକୁ ଏ ଗ୍ରାମବାସୀମାନେ ଆସିବେ ବୋଲି ଯାହାକି ଗୋଟେ ପ୍ରକାରରେ ଖବର ମିଳୁଛି ଏବଂ ପ୍ରତିଶ୍ରୁତି ଦେଇଛନ୍ତି, ଆଗାମୀ ଦିନରେ ଯଦି ଏକୁ ପ୍ରଶାସନ ଦୃଷ୍ଟି ନ ଦେବ ତେବେ ନିଶ୍ଚିନ୍ତ ଏ ଯମୁନାକଟ ମାର୍ଥାପୁର ଗ୍ରାମବାସୀମାନେ ଦେଖେଇଦେବେ ପ୍ରଶାସନକୁ ଯେ କ'ଣ କରିପାରନ୍ତି। ଯେତେବେଳେ ରାଜରାସ୍ତାକୁ ଓହ୍ଲନ୍ତି ଗ୍ରାମବାସୀମାନେ, ଯେତେବେଳେ ନିଜର ମା ମାଟି ଏବଂ ନିଜର ସେଇ ବାଲି ହେଉ ବା ମାଟି ହେଉ ଚୋରି କରିକି ଲୁଟପାଟ କରିକି ନେଉଥିବା ମାଫିଆମାନଙ୍କୁ କେଉଁଭଳି ଭାବରେ ସାବାଡ଼ କରିବେ ବୋଲି ଗୋଟେ ପ୍ରକାରର କହିଛନ୍ତି ଏବଂ ଗୋଟେ ପ୍ରକାରର ପ୍ରତିଶ୍ରୁତି ଦେଇଛନ୍ତି। କାରଣ ଆମେ କହି ରଖୁଛୁ, ଯେଉଁ ଜନସାଧାରଣମାନେ ଫୋନ୍ ମାଧ୍ୟମରେ ଆମକୁ କହୁଛନ୍ତି ଏବଂ ଯେଉଁ ଜନସାଧାରଣମାନେ କହୁଛନ୍ତି, ଏମିତି ବି କହିଛନ୍ତି ଆମ ପାଖରେ ଅଛି, ଆମେ ଦେଖେଇବୁ, କାରଣ ଆମେ ତାଙ୍କ ଜୀବନ ପ୍ରତି ବିପଦ ଅଛି ବୋଲି ଆମେ ତାଙ୍କ ନାଁ ନେଇପାରୁନୁ ଏବଂ ତାଙ୍କୁ ଆମେ କହିପାରୁନୁ। କାରଣ ଆମେ ଯଦି ତାଙ୍କୁ ଦେଖେଇ ଦେଉ, ତାଙ୍କର ଭଏସ୍କୁ ମଧ୍ୟ ଯଦି ବି ଶୁଣେଇ ଦେଉ, ତାଙ୍କୁ ହଠାତ୍ ଆକ୍ରମଣ କରିବେ ଏବଂ ଲୋକଙ୍କୁ ଆକ୍ରମଣ କରିବେ ବୋଲି, ଯାହାକି ମଧ୍ୟ ଗୋଟେ ପ୍ରକାର ସେ ଲୋକମାନେ କହୁଛନ୍ତି ଏବଂ ଭୟଭୀତରେ ଅଛନ୍ତି, ଯାହାଫଳରେ କି ସିଏ ଗୁପ୍ତ ଭାବରେ ତଥ୍ୟ ଦେଉଛନ୍ତି ଏବଂ ଗୁପ୍ତ ଭାବରେ ତଥ୍ୟ ଦେଇକି ଏ ଖବରକୁ ପ୍ରସାରଣ କରିବା ପାଇଁ ମଧ୍ୟ ଅନୁରୋଧ କରିଛନ୍ତି। ଆମେ ବି ସେଇ ଜନସାଧାରଣଙ୍କ ମାନଙ୍କର ଅନୁରୋଧ ରଖିକି ଆଜି ଏ ଖବରକୁ ପ୍ରସାରଣ କରୁଛୁ ଏବଂ ସେଇ ଜନତାଙ୍କର ଅନୁରୋଧକୁ ରଖି ଆମେ ଏ ଖବରକୁ ପ୍ରସାରଣ କରୁଛୁ। ବାକି ରହିଲା ଦେଖିବାକୁ ଯେ ସେଠିକାର ନେତା ମନ୍ତ୍ରୀମାନେ କ'ଣ କରୁଛନ୍ତି ଏବଂ ୟା ପ୍ରତି କେତେ ସଜାଗ ହେଉଛନ୍ତି ନା ଆଉ ବଢ଼େଇବାକୁ ଚେଷ୍ଟା କରୁଛନ୍ତି, ତାହା ହିଁ ସମୟ କହିବ। କିନ୍ତୁ ଯେ ପର୍ଯ୍ୟନ୍ତ ପ୍ରଶାସନ ଅଧିକାରୀମାନେ ୟା ପରେ ପଦକ୍ଷେପ ନ ନିଅନ୍ତି, ସେ ପର୍ଯ୍ୟନ୍ତ ଏ ସୋନ ନ୍ୟୁଜ୍ରେ ଏ ଖବର ବାଜିବ ଏବଂ ଆଗାମୀ ଦିନରେ ଜନସାଧାରଣମାନେ ଏ ସୋନ ନ୍ୟୁଜ୍ରେ ମଧ୍ୟ ପ୍ରତିକ୍ରିୟା ଦେବେ ଏବଂ ଆଗାମୀ ଦିନରେ ଏ ଲୋକଙ୍କର ମତକୁ ଲୋକଙ୍କର ସ୍ୱର ହେଇକି ରହିବ, ସରକାରଙ୍କ ପାଖରେ ଲୋକଙ୍କ ସ୍ୱରକୁ ରଖିବ। ଯଦି ଆମ ଖବରଟି ଆପଣଙ୍କୁ ଭଲ ଲାଗୁଛି, ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ଆଗାମୀ ଏପିସୋଡ଼କୁ ଅପେକ୍ଷା କରନ୍ତୁ ଯେ ମାର୍ଥାପୁର ବାଲିଘାଟରୁ କିଏ କିଏ ଅଛନ୍ତି, ସମ୍ପର୍କ କାହାର ଅଛି ଏବଂ କିଏ ଏଠି ବାଲିଘାଟକୁ ଚଲାଉଛି, ଆମେ ଆଗାମୀ ଏପିସୋଡ଼ରେ ଆପଣଙ୍କୁ ଦେଖାଇବୁ। ଆଜି ପାଇଁ ବିଦାୟ।